ରୁଷ୍-ୟୁକ୍ରେନ୍ ମଧ୍ୟରେ ପୁଣି ଘମାଘୋଟ ସ୍ଥିତି। 1100 କେଜିର ଅଣ୍ଡରୱାଟର୍ ବିସ୍ଫୋରକ ଖଞ୍ଜି ୟୁକ୍ରେନ୍ ଉଡ଼ାଇଲା ଗୁରୁତ୍ବପୂର୍ଣ୍ଣ କ୍ରିମିଆ ସେତୁ। ୟୁକ୍ରେନ ଭିତରେ ପଶିଥିବା ରୁଷୀୟ ସୈନ୍ୟଙ୍କୁ ବିଭିନ୍ନ ସାଧନ ଯୋଗାଇବା ପାଇଁ ଏହି ସେତୁ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ତେବେ ପାଣି ତଳେ ବିସ୍ଫୋରକ ଖଞ୍ଜି ଏହି ସେତୁର କିଛି ପିଲାରକୁ ଉଡ଼ାଇଥିବା ଦାବି କରିଛି ୟୁକ୍ରେନ୍। ଏଥିସହିତ ରାସ୍ତା ଏବଂ ରେଳ ସେତୁକୁ ବି ଆକ୍ରମଣ କରାଯାଇଥିବା ଦାବି କରୁଛି। ତେବେ ରୁଷ କହିଛି, 3 ଘଣ୍ଟା ପାଇଁ ଏହି ସେତୁକୁ ବନ୍ଦ ରଖାଯାଇଥିଲା। ତେବେ ବର୍ତ୍ତମାନ ଏହା ଉପର ଦେଇ ଚଳାଚଳ ସ୍ୱାଭାବିକ ଅଛି। ପୂର୍ବରୁ 2022 ଏବଂ 2023ରେ ମଧ୍ୟ କ୍ରିମିଆ ବ୍ରିଜ୍ ଆଟାକ୍ କରିଥିଲା ୟୁକ୍ରେନ୍। 2 ଦିନ ତଳେ ରୁଷର ଚାରୋଟି ବାୟୁସେନା ଘାଟି ଉପରେ ବି ବଡ଼ ଡ୍ରୋନ୍ ହମଲା କରିଥିଲା ୟୁକ୍ରେନ୍। ଏଥିରେ 40ରୁ ଅଧିକ ସାମରିକ ବିମାନ ଧ୍ୱଂସ ହେବା ପରେ ପୁଟିନ ଭୀଷଣ ଖପ୍ପା ଥିବା କୁହାଯାଉଛି।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.